ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଅଲ୍। ତ ଆଜିର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଦେଖନ୍ତୁ, ମୁଁ ସକାଳୁ ଉଠି ସଜବାଜ ହେଇଗଲାଣି। ଆଜି ଗୁରୁବାର। ଘୁଙ୍ଗୁଡ଼ି ମାରୁଛନ୍ତି, ଘୁଁ ଘୁଁ ହେଇ ଘୁଙ୍ଗୁଡ଼ି ମାରୁଛନ୍ତି। ତ ଆଜି କ'ଣ କ'ଣ ହେଉଛି ଚାଲନ୍ତୁ ଦେଖିବା।
भूख लग रहा है।
ରୋଷେଇ ହବ ନୁହଁ, କରୁଛି, ହେଇଗଲାଣି, ଖାଲି ବଘାରି ଦେବି, ଭଜା ବସିଛି।
ବହୁତ ଗରମ ଲାଗୁଛି।
ଯିଏ ରୋଷେଇ କରୁଛି
ତାକୁ ଗରମ ଲାଗୁନି ଆଉ।
ହଁ, ସେଠି ପୁରା ଏଠି ଏସି ଚାଲିଛି ଆଉ।
ହଁ ବା।
ଅରୁଆ ଭାତକୁ ଡାଲମା। ତ ଆଜି ଗୁରୁବାର, ସେଥିପାଇଁ ଅରୁଆ ଭାତ, ଡାଲମା, ଭଜା, ଖଟା। ଖଟା ତ ନୁହଁ, ସେଟା କ'ଣ ଦେଖଉଛି, ଆମ୍ବ ଜେଲି, ଆମ୍ବ ଜେଲି।
ଏ ସବୁ ଦେଇଦେମି ଘିଅଟା
ସିଏ ଥିଲା। ଆମ୍ବ ଜେଲି ତିଆରି ହେଇଯାଇଛି, ଫ୍ରିଜରେ ରଖିଥିଲି। ବର୍ତ୍ତମାନ ଛୁଆ ସବୁ ଖାଇବେ। ଧୀରେ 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 ମିଶି ଯାଉଛି। ଆଉ ଟିକେ ମୋଟା ହେଇଥିଲେ ହେଇଥାନ୍ତା ନା। ତଥାପି ଭଲ ଅଛି, ଖାଇବେ। ଆଉ ଡାଲମା। ଖାଇବା ତୋରି ପାଇଁ ହେଇଛି। ତାକୁ ତତେ ଦଉଛି ମୁଁ, ତାର ଟିକେ ବାଢି ଦେଇ ଜେଲି। ଏତିକି ଆଉ ଟିକେ ସବୁ ତୋକେ ଏତିକି ଖାଇସାରେ, ଏତିକି ଖାଇସାରେ। ମୁଁ ଭାତ ଦେବି, ଭାତରେ ହଁ ଦଉ। ଜେଲି ଖାଇବୁ? ଅଙ୍କନ ନେ ତୋର, ଅଙ୍କନ ବସ୍ ତୋର। ଏଇ ଏଇ, ତୁ କଣ ଖାଇବୁ? ଜେଲି ଆଉ ଖାଇବୁ? ସେଇଥିରୁ ଟିକେ ନେଇଯାଇଥା, ମୁଁ ଦେବି। ଚାମଚ ଦେବି? ଆଉ ମୁଁ ଦଉଛି, ତତେ ଦଉଛି ର। ହେଇ ନେ, ହେଇ ନେ, ନେ।
ଆଉ ଦଉଛି।
ନେ ନେ, ହିଟ୍ ଚାମଚ ନେ, ଜେଲି ନେ, ହେଲା ଖା। ହଁ, ଦଉଛି। ଯାହା ହଉଛ ତମମାନେ, ବର୍ଷା ସାଙ୍ଘାତିକ ଉଠେଇଲେ। ଖାଇଦିଅ, ଆମର ବାଢୁଛି। ସେ କୁଆଡେ ଗଲେ? ଦିଦି କୁଆଡେ ବାଢୁଛି? ଏ ମାମା ସବୁ ଡାକିଲୁ, ଖାଇବାକୁ ବାଢୁଛି, ଖାଇଦେବା। ତ ବର୍ତ୍ତମାନ ଆମେ ଯାଉଛୁ ଖାଇବୁ, ବାକି ସମସ୍ତେ ଖାଇସାରିଲେଣି। ଆଙ୍କ ପାଇଁ ରଖିଦେଇକି ଆମେ ଖାଇବୁ। ମୋ ମୁହଁଟା କଣ ଆଜି ଗ୍ଲୋ କରୁଛି? ମୁଁ କଣ ସୁନ୍ଦରୀ ନୁହଁ? ଖାଇଚାଲେ, ଖାଇଚାଲେ, ପାଟି କରନା। ଆ ଏପଟକୁ ଆ, ଖୁଆଇଦେବି ଆ। କାଲି ଭଳିଆ ମାଡ଼ ଖାଇବୁ, ଖାଇବୁ। ମୁଁ ବସି ପଡେ ଆଗେ। କଣ ପକେଇଛି? କୋଉଥିରେ କଣ ପକେଇଛି?
ସୋରିଷ ଭାତକୁ।
ଏ ଚାରିଆଡେ ଛାଟେ ନା, ଚାରିଆଡେ ଛାଟେ ନା ଅଇଁଠା। ତମେ ଯାହା ହଉଛ ଏଇଟା ନେଲ, ଦି ଭଉଣୀ ଯାକ ରୋଷେଇ କର। ତମେ ଦି ଭଉଣୀ ଯାକ ମିଶିକି ରୋଷେଇ କର। ହଁ, କେତେ ସୁନ୍ଦର କି ଦିଦି, ଆମେ ରୋଷେଇ କରିବା। ସେ କେମିତି ଗପୁଛି କେମିତି? ହଁ, କେମିତି ଲାଗୁଛି? ଭଲ ଲାଗୁଛି? ହଉ, ଏଇପଟକୁ ଆ, ଖୁଆଇଦେବି। ହଁ, ଭୁ ବର୍ଷା ଉଠେଇଲାଣି, ଯାଉଛି ଖାଇ ପିଇ। ହଁ, ସେ ରୋଲ କରନା, ସେମିତି ବଜେଇଦେବି। ସମସ୍ତେ ଖାଇକି ଉଠିକି ଗଲେଣି, ଜଲ୍ଦି ଖା। ଏ ବୋଉ, ଯୋଉମାନେ ଦେଖୁଥିବେ କଣ ଭାବୁଥିବେ ଜାଣିଛୁ? ହେଁ, ବୋଧେ ଖାଉନାହାନ୍ତି ପିଉନାହାନ୍ତି ଏ ପିଲା, ସେଇଥିପାଇଁ ଏମିତି ଦେଖାଯାଉଛନ୍ତି ଆଉ ହଲୁଛନ୍ତି ପବନ। ମାଡ଼ିଦେଲା ଗୋଟେ, ମାଡ଼ିଦେଲା, ଚାରିଆଡ଼େ ଉଠା ଉଠା କରିକି ବୋଳିଲେ। ଏମିତି ଦୂର ଦୂର ଦାନ୍ତ ଦେଖାନା, ଜଲ୍ଦି ଖା। ପଛପଟେ ଯାଉନୁ। ବାହାରେ ଖାଇବା ପିଇବା ସରିଗଲାଣି ଅଲରେଡି, ସମସ୍ତେ ଖାଇ ପିଇ ସାରିକି ଶୋଇଲେଣି। ତ ବାହାରେ ଜୋରେ ବର୍ଷା ହଉଛି, ସେଥିପାଇଁ ସବୁ ଲୁଗାପଟା ସବୁ ଆଣିକି ଆମେ ଖାଇବା ବସିଥିଲୁ। ଏତେ ଜୋରେ ବର୍ଷା ହେଲା, ପୁଅ ଯାଇକି ସବୁ ଲୁଗାପଟା ନେଇ ଆସିଛି, ଗୋଛାଏ ଖଣ୍ଡେ ପକେଇ ଦେଇଛି। ତତେ ନିଦ ହଉନି ଆ? କାଲିର ମାଡ଼ ବୋଧେ ଭୁଲିଗଲାଣୁ।
କାଲି କି ମାଡ଼ ଖାଇଛି ଜାଣିଛୁ? ଗୋଟେ ପିଲା କାଲି କେମିତି ମାଡ଼ ଜାଣିଛୁ? କେମିତି ଦେଖିଛୁ ତ? ମାନେ ସେ ଆସିଲ, ତୁ ଆସିଲା କଣ ଦେଖିଲେ ନା ଭିଡିଓରେ ଦେଖିଥିଲୁ?
ଆଇଲା ପରେ ପୁଅ ମତେ ଦେଖେଇଲା।
ପୁଅ ତ ଅନେଇକି ବସିଥିବ ଆଉ। ଏରୋପ୍ଲେନ, ସେ ଏରୋପ୍ଲେନ ରଖ ଦେଖେଇ। ଅଙ୍କିତା, ତାକୁ ଆଇଲୁ, ସେ ବେଡ୍ ଉପରେ ଯାଉଛି କି ନାହିଁ। ତ ଫାଇନାଲି ପ୍ଲେନ୍, ଆରେ ପ୍ଲେନ୍ ଆଉ ଉଡୁନି।
ଉଡ଼ିବନି ବି, ଉପରେ ତଳେ ଉଡ଼ିବ।
ବାପାଲୋ, କେତେ ଇଏ। ତ ବର୍ତ୍ତମାନ ଆମର ଏ ପ୍ଲେନ୍ଟା ମୋ ଝିଅ ନାଁରେ ଅଛି। ଆମେ ପ୍ଲେନ୍ରେ ଏଇନା ଯିବୁ ବୁଲିବାକୁ। ରହ ପାଗଳ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଗୋଟେ ଜିନିଷ ଦେଖିବେ। ସେଟା କ'ଣଟା ମୋତେ କହିବେ। ଯେଉଁମାନେ ଜାଣିଛନ୍ତି ତ କହିବେ। କେତେ ଫଳିଛି ଲାଲ ଲାଲ ହେଇକି ପିଜୁଳି ଗଛ ଦେହରେ, କେତେ ସାରା ଦେଖଉଛି। ଦେଖିଲେ କେତେ ସାରା ଫଳିଛି? ବାପରେ, ଆହୁରି ତଳକୁ ଦେଖିଲେ ଆହୁରି କେତେ ବାହାରିବେ। ସେଟା ଆକ୍ଚୁଆଲି କି ଫଳ କମେଣ୍ଟ କରିବେ। ତା ବହୁତ ହେଇଛି, ମେଞ୍ଚେ ଖଣ୍ଡେ ହେଇଛି। ତ ଆମର ଏ ଗଛରୁ ଆମ୍ବ ସରିଗଲାଣି, ଅଳ୍ପ ଅଳ୍ପ ଅଛି। ବାକି ସେ ଗଛରୁ, ସେପଟେ ଯେଉଁ ଗୁଆ ଗଛ, ସେପଟେ ନଡ଼ିଆ ଗଛ ରୋଡ଼ ପାଖଟା, ସେଇଟା ବି ସରିଗଲାଣି, ଗୋଟେ ଗୋଟେ ଅଛି ବାକି। ଦେଖଉଛି, ଏଇଟା ହେଲା ଆମର ଲେଟ୍ ଅଷାଢ଼ୁଆ ଯେଉଁ ଆମ୍ବ କୁହନ୍ତିନି, ଏଇଟା ହେଲା ସେଇ ଆମ୍ବ। ଏଇଟା ବହୁତ ଲେଟ୍, ବହୁତ ବଡ଼ ବଡ଼ ବଢ଼ିଆ ଆମ୍ବ, ବୁଝିଲେ କି? ପଡ଼ିଛି ଗୋଟେ ଆମ୍ବଟେ ପଡ଼ିଛି। ତ ଆମର ଏଠି ଯଜ୍ଞ ହେଉଛି, ଶୁଭୁଥିବ କେତେ ଜୋରରେ। ସେଥିପାଇଁ ମୁଁ ଜୋର ବି ଚିଲେଇକି କହିପାରୁନି, କାରଣ ମାଇକ୍ ସିଆଡ଼େ ବାଜୁଛି। ତ ବର୍ତ୍ତମାନ ହେଇଗଲାଣି ଆସିକି 5:30, ସେଥିପାଇଁ ମୁଁ ଟିକେ ଉପରକୁ ପଳେଇ ଆସିଛି ବସିବା ପାଇଁ ଟିକେ, ତାପରେ ଯିବି ତଳକୁ ଆଉ ଯାଇକି। ତ ଆମର ବିରି ଚକୁଳି ସବୁବେଳେ ହୁଏ, ଆଜି ହବ ମୁଗ ଚକୁଳି। ମୁଗ ଅରୁଆ ଚାଉଳ ଏଇ ଚକୁଳି ହବ ଆଉ ନୂଆ ଗୋଟେ ଷ୍ଟାଇଲ। ଇଏ ଆକ୍ଚୁଆଲି ସାବିତ୍ରୀ ପାଇଁ ବତୁରା ହେଇଥିଲା ମୁଗ, କି ଖାଇଲେନି, ସେଥିପାଇଁ ବଟା ହେଇକି ଚକୁଳି ହେଇଗଲା। ଆଉ ଦେଖିବା କେମିତି ଲାଗୁଛି। ହଁ, ତାପରେ ଏଥିରେ ସବୁ ଗୋଳା ହେଇଛି, ପଡ଼ିକି ଚକୁଳି ହବ, ମୋ ଝିଅ ଖାଇବ। ଆଜ୍ଞା। ମ୍ୟାଗି ହବ।
अच्छा लगेगा तो।
ଏଇଥିରେ କରିବି, କାଇଁ ଭଲ ଲାଗିବନି? ହଁ, ଜାଗା ହବ। ହଁ, କଣ କରୁଛି? ହଉ ନେଇଯା। ଲାଇଟ୍ ଅଛି ନା? କୁଆଡେ ଗଲୁ? ଆ ମେଡିସିନ ଲଗେଇଦିବି। ତୋତେ କାଟୁନି? ଯେତିକି ଜୋରେ ଚିଲେଇଲେ, କହିଲି କଣ ହେଲା ବୋଲି ସେ ହାତକୁ କାଟିକି ତୁ ଆଉ ରଖିନୁ। ସେ କାଟୁନି, ତୁ କେମିତି ପିଲା କେଜାଣି ଭଗବାନ। ଦେଖେଇ ଦଉଛୁ କେମିତି ହାତକୁ ପୁରା କାଟିକି ବସିଛି କେଡେ ଜୋରେ। କିଛି ନାହିଁ, ଡର ଭୟ ବୋଲି ତ କିଛି ନାହିଁ। ଆଉ ଉତ୍ପାତ ସେତିକି ବଳଠୁ ମୁଁ କହୁଛି, ସେତିକି ବଳଠୁ ମୁଁ କହୁଛି, ଉତ୍ପାତ ହନି ହନି। ମେଡିସିନ ଖିଲେଇ ଦେବି କଣ? ଯୋଉ ନାହିଁ ସେଇ ମେଡିସିନ ଖିଲେଇ ଦେବି ନା କଣ? ସେଟା ଥଣ୍ଡା ମେଡିସିନ, ଥଣ୍ଡା ମେଡିସିନ। ହାତଟା କଟିଛି, ଥଣ୍ଡା ମେଡିସିନ ଖୁଆଇଦେବି। ଦେଖା। କଣ କରିବି ମାନେ ତତେ ଟିକେ ହଇରାଣ ତୁ କରୁଛୁ ମାମା। ସେ କଣ ସେ ଲାଗିକି ସେମିତି ଥାଉ, ଛାଡ଼। କେତେ ବ୍ଲଡ ପଳେଇଲା? ହଁ, କାଇ ତୁ ଏଡେ ମିଛ କେତେବେଳେ କାନ୍ଦିଲୁ? ତୁ ଏତେ ମିଛ କଥା କେମିତି କହୁଛୁ? ବଡ ବାହାର କରିଦେଲୁ। ଓ ବାପୁ ସେ ନାହାନ୍ତି, ତୁ ବଡ ବାହାର କରିଦେଲୁ। ଓ ବଡ କାମ କରିଦେଲୁ ତ। ଆଉ କି ଖୁସି! ଏମିତି ପ୍ରଥମ ଥର ଏମିତି ଏଭଳିଆ ପିଲାକୁ ଦେଖିବ, ହାତଟା କାଟି ଦେଇଛି, କେତେ ଖୁସି ସେ ଅଛି। ଆଉ ଯେମିତି ଟପର ପାଇଲେ ବି ଏମିତି ଖୁସି ହେଇନଥିବ। ଆଉ ଯିବୁ ତୁ ହବାକୁ। କି ସେଇଦିନ ଆଣିଥିଲି 500ଟା, ଭଲ ଲାଗୁଛି। ଏଇ ନାକ ଫୁଲଟା ଆଣିଲି, ଏଇଟା ମାଙ୍କ ପାଇଁ। ଏ ନାକ ଫୁଲଟା ମାଙ୍କ ପାଇଁ ଆଣିଛି। ଷ୍ଟୋନଟା ଖାଲି ତାଙ୍କର ଆଉ ଗୋଟେ ଆଉ ଗୋଟେ ଅଛି ଯେ, କିନ୍ତୁ ସେଇଟା ଇଏ ହେଇଯାଇଛି। ଏଇଟା ଆଣିଛି ଆଉ ଏଇନେ ଯାଉଛି ମାଙ୍କୁ କହିବି ଲଗେଇବି, କେମିତି ଲାଗୁଛି। କ'ଣଟା ଲଗେଇଲ ଦେଖିବା କେମିତି ଲାଗୁଛି।
ଫୋନ ଖୋଲା ହେଇକି।
ଦେଖି, ହଁ, ଏଇ ହ୍ୱାଇଟ୍ ଷ୍ଟୋନଟା କେତେ ବଢିଆ ଦେଖାଗଲା।
ହଁ ଯେ, ସେ ପକେଇ।
ଶୁଣୁନା ଆଡେ। ଏଇ, ତମ ଫିଲ୍ମ ବନ୍ଦ କର ଟିକେ।
ଆଜି ବନ୍ଦ କରି, କାଲି।
ଶୁଣୁନା ଟିକେ। ପୁଅ ଶୁଣ, ଝିଅ କଣ କହିଲା? ପିହୁ କହିଲା, ମୋ ଡାଡା ସବୁଠୁ ମୋ ପାଇଁ ବଡ ହିରୋ। ପୁଅ କଣ କହିଲା? ପଚାରୁନ ତାକୁ। ରାତିରେ ଫିଲ୍ମ ଦେଖିବା ଛଡେଇଦେବି।
परछाइयों में छिपे हवा के साथ हल्के।
ରାତି ଅଧରେ ପେଚା ଭଳିଆ ଦଉଛ ଯେମିତି ରାତି ଅଧରେ।